ପ୍ରଚଣ୍ଡ ଖରାରେ ଗଛ ତଳେ ପାଠ ପଢ଼ିଲେ ତୁକୁଲୁଣ୍ଡା ସ୍କୁଲର ଛାତ୍ରଛାତ୍ରୀ। ଅଭିଯୋଗ ଶୁଣିଲାନି ଜିଲ୍ଲା ଶିକ୍ଷା ବିଭାଗ, ସ୍କୁଲରେ ତାଲା ପକାଇଲେ ଗାଁ ଲୋକ। ବୌଦ୍ଧ ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚି ପ୍ରଧାନ ଦୁଇ ଜଣ ଛାତ୍ରୀଙ୍କୁ ଦଣ୍ଡ ଦେଇଥିବାରୁ ଗ୍ରାମବାସୀ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ବି ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସମ୍ପୃକ୍ତ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାକୁ ନେଇ ଆଜି ଗ୍ରାମବାସୀ ସ୍କୁଲ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ଫଳରେ ସ୍କୁଲ ବାହାରେ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପ୍ରଚଣ୍ଡ ଖରାରେ ଗଛ ତଳେ ପାଠ ପଢ଼ିଲେ ତୁକୁଲୁଣ୍ଡା ସ୍କୁଲର ଛାତ୍ରଛାତ୍ରୀ। ଅଭିଯୋଗ ଶୁଣିଲାନି ଜିଲ୍ଲା ଶିକ୍ଷା ବିଭାଗ, ସ୍କୁଲରେ ତାଲା ପକାଇଲେ ଗାଁ ଲୋକ। ବୌଦ୍ଧ ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚି ପ୍ରଧାନ ଦୁଇ ଜଣ ଛାତ୍ରୀଙ୍କୁ ଦଣ୍ଡ ଦେଇଥିବାରୁ ଗ୍ରାମବାସୀ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ବି ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସମ୍ପୃକ୍ତ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାକୁ ନେଇ ଆଜି ଗ୍ରାମବାସୀ ସ୍କୁଲ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ଫଳରେ ସ୍କୁଲ ବାହାରେ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।